ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ଏକଜୁଟ ହେବାକୁ ଦେଶବାସୀଙ୍କୁ କଲେ ଅପିଲ। ଜେନ୍-ଜିଙ୍କ ଆନ୍ଦୋଳନ ପରେ ଓଲି ସରକାରର ପତନ ଘଟିଥିଲା। ଆଖି ବୁଜିଲେ ବ୍ରହ୍ମପୁରର ସୁରଜ ସାହୁ। ଭୁବନେଶ୍ୱର ଏମ୍ସରେ ହେଉଥିଲେ ଚିକିତ୍ସିତ। ବୁଧବାର ନିଜ ଦେହରେ ନିଆଁ ଲଗାଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ଗିରଫ ହେଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ 2019 ବ୍ୟାଚ୍ ଓଏସ୍ ଟପ୍ପର। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ଇ-କେୱାଇସି ଅବଧି ବଢ଼ାଇଲେ ଆଉ 6 ମାସ। ସିଏମ୍ କିଷାନ ପାଉଥିବା ହିତାଧିକାରୀ ଇ-କେୱାଇସି ଅପଡେଟ୍ କରି ହୋଇପାରିବେ ସାମିଲ। ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ 3 ମହଲା ଘର ସିଲ୍ କଲା ଇଡି। ମନି ଲଣ୍ଡରିଂ ଆଇନ 2002 ଅନୁସାରେ ପଦକ୍ଷେପ। ଫେରିବାକୁ ଗୋଡ଼ କାଢ଼ିଲାଣି ମୌସୁମୀ। ଯେକୌଣସି ମୁହୂର୍ତ୍ତରେ ଛାଡ଼ିବ ଦେଶ। ସେପଟେ ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟତାକୁ ନେଇ ଡରାଇଲେଣି ପାଣିପାଗ ବିଜ୍ଞାନୀ। କହୁଛନ୍ତି, ଅକ୍ଟୋବର ପରଠାରୁ 3 ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟା ଭୟ। ବିଜେଡିକୁ ଅଡୁଆ ହେଲେଣି ଅସନ୍ତୁଷ୍ଟ। ଭାସ୍କର ହିମରିକାଙ୍କ ପରେ ଦଳକୁ ବାଏ ବାଏ କଲେ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଦଳ ପକ୍ଷରୁ ଜାରି କରାଗଲା ନିଲମ୍ବନ ପତ୍ର। ଇସ୍ତଫା ନିଲମ୍ବନକୁ ନେଇ ରାଜନୀତି ସରଗରମ। ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ କହିଲା ବିଜେଡି। ଆଦର୍ଶ ନଥିବା କହି ପୁଣି ବର୍ଷିଲେ ଭେଟେରାନ ନେତା। ଶ୍ରୀମନ୍ଦିର ସୁରକ୍ଷାରେ ଧଜିଆ ଉଡ଼ାଇ ବାରମ୍ବାର ଉଡ଼ୁଛି ଡ୍ରୋନ୍। 24 ଘଣ୍ଟାରେ ଚକ୍କର କାଟିଲାଣି ଦୁଇଥର। କଏଦ କରୁଛି ସମ୍ବେଦନଶୀଳ ସ୍ଥାନର ଏରିଏଲ ଭ୍ୟୁ। ପୁଲିସ ଡିଜି କହିଲେ, ସୁରକ୍ଷା କର୍ମୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପୁନରାବୃତ୍ତି ରୋକିବାକୁ ନେବୁ ପଦକ୍ଷେପ। ଛତିଶଗଡ଼ରେ ଲାଲବାହିନୀ ଛାରଖାର। ଗରିଆବନ୍ଧରେ ଏନକାଉଣ୍ଟର ପରେ ଓଡ଼ିଶା ପୁଲିସକୁ ଆଶ୍ୱସ୍ତି। ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିବା 10 ମାଓବାଦୀଙ୍କ ଗଡ଼ିଲା ମୁଣ୍ଡ। ଟଳି ପଡ଼ିଲେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ବାଲକ୍ରିଷ୍ଣା ଓ ସହଯୋଗୀ ପ୍ରମୋଦ। ମୁଣ୍ଡ ଉପରେ ଥିଲା 3 କୋଟିର ପୁରସ୍କାର। ଡାକ୍ତରଙ୍କ ଗିରଫ ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ। ଚିକିତ୍ସା ଅବହେଳାରୁ ଉମରକୋଟର ଗର୍ଭବତୀ ଆଶାକର୍ମୀ ଦଇମତୀ ଭତ୍ରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣା ଖଣ୍ଡନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।